20 ଟଙ୍କାର ହବନି ତ?
ଢଳିଲା। ବଢ଼ିଆ ଲାଗୁଛି। ଆଉ ଖାଲି ତରଭୁଜ ଟିକେ ଅଧିକା ଟିକେ ଲାଲ ହେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ସୁନସୁନିଆ ଶାଗ ତୋଳା ଚାଲିଛି। ମାନେ ସେଟା କ'ଣ ତୋଳୁଛ?
ସୁନସୁନିଆ ଶାଗ।
କାହିଁ ଆରମ୍ଭ କରିଛ ଯେ?
ଏଇଠି ପରା।
ଏତେ ଶାଗ ତୋଳି ସାରିଲଣି?
ଆଉ।
ଦେଖନ୍ତୁ, ବର୍ତ୍ତମାନ ସୁନସୁନିଆ ଶାଗ ସବୁ ତୋଳା ହେଉଛି। କେତେ ବଢ଼ିଆ ହେଇଛି, ସୁନ୍ଦର ଭାବରେ ପୁରା ନେଳିଆ ନେଳିଆ ହେଇଛି। ଦେଖିକିନି ଏକା କାଇ କାମୁଡ଼ିବ। ଦେଖ, ଏଇଠି କାଇ ଅଛନ୍ତି ପାଇପରେ।
ହଁ ପରା, ଏଇଟା କାଇଟା କୋଉଠୁ ଆସୁଛି?
ଏ ଲେମ୍ବୁ ଗଛରୁ ଆଉଛନ୍ତି।
ଲେମ୍ବୁ ଗଛରେ ବୋଧେ ସେ ଘର କରିଦେଇଛି।
ଲେମ୍ବୁରେ ଦେଖୁନାହାନ୍ତି ବସା।
ସେଇଟା ବସା ହେଇଯାଇଛି, ତିନି ଚାରିଟା ଗଛ ବି ପୁରା ଝାଉଁଳି ସାରିଲାଣି।
ଲେମ୍ବୁ ଗଛରେ ଦେଖନ୍ତୁ କିନ୍ତୁ କାଇ ବସା କରିଛନ୍ତି। ଯିଏ କାଇ ଭାତ ଖାଇବ, ତା ପାଇଁ ଏଇଟା ସୁବିଧା ହବ।
ସେଇଟା କାଇ ଭାତ କି ଖାଇକି?
ଏଇଟା ଖାଇଲେ ତାର ଗୋଟେ ଚଟଣି ଅଛି, ମାନେ ଏଇଟା ଖାଇଲେ କ'ଣ ଗୋଟେ ହୁଏ କହନ୍ତି, ଆଉ ମୁଁ ତ ଜାଣିନି ଠିକରେ। ଏ କାଇ ଭାତ ଖାଆନ୍ତି ପ୍ରାୟ ବହୁତ ଲୋକ। ବର୍ତ୍ତମାନ ଆମର ଶାଗ ତୋଳା ହେଉଛି। ମୁଁ ବି ତମ ସାଙ୍ଗରେ ତୋଳିବି କି?
ତୋଳିବ, ଭଲ କଥା, ଶୀଘ୍ର ଶୀଘ୍ର ସରିଯିବ।
ଶୀଘ୍ର ଶୀଘ୍ର ସରିବ।
ନହେଲେ ନାହିଁ, ମତେ ଯାହା ଲାଗିବ ଟାଇମ୍ ଲାଗିବ। ଆଉ ଏଇଟା ତୋଳା ହେଇସାରନ୍ତାନି ଯେ।
ଇଏ
ଟିକେ ବର୍ଷା ପଡୁଥିଲା ନା, ସେଥିଲାଗି ଆଉ ତୋଳି ଆସିଲିନି।
ସାରୁ ଗଛ କେନ୍ତା ସନସନ ହେଇଛି। ବାରିରେ ଏଇ ଗୁଟିକ ଜାଣି ରହିଛି ଯେ ଯୋଉଟାକି ସୁନ୍ଦରିଆ ହେଇଛି ତା ମନକୁ। ଆଉ ଦେଖନ୍ତୁ, ଘର ଆଗରେ ଆମର ଗାଡ଼ି ଗଲା ବର୍ତ୍ତମାନ ଗୋଟେ ଟ୍ରକ୍। ଆମ ଘର ଟିକେ ଭିତରକୁ ରହୁଛି, ରାସ୍ତାଟା ଏଇ ଘର ଏତିକିରେ ଆଉ ଏଠି ଯିବ। ଆଉ ଟେଣେ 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 ବଜେଇ ଦେ ଟିକେ ହର୍ନ। ନାଇଁ, ବଜେଇଲେନି। ଆଉ ମୁଁ ତ ଭିଡ଼ିଓ କରୁଛି, ଆଉ କ'ଣ ଶାଗ ତୋଳିବି ଯେ? ତମେ ତମର ତୋଳ, ମୁଁ ଖାଲି ଖାଇବା ଲୋକ। ଦେଖି ଟିକେ ଟାଟା କରିଦେଲ।
ଟାଟା ନୁହେଁ, ଯଦି ତମେ ତୋଳିବନି ତାହେଲେ ଶାଗ ତକ ମୁଁ ଯାହା ତୋଳିବି ନିଜେ ଖାଇବି, ତମକୁ କିଛି ଦିଆହବନି।
ମତେ ଦବନି?
ମୁଁ କେତେ କଷ୍ଟରେ ତୋଳିବି, ଗୋଟେ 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 ତୋଳିବାକୁ ପଡୁଛି।
ସ୍ୱାମୀ ଯେ।
ସ୍ୱାମୀ ହେଲା ଯେ କ'ଣ ହେଲା, କାମ କରିବନି ମାନେ ଖାଇବା ନାହିଁ।
ସ୍ୱାମୀ କାମ କରନ୍ତି କି?
ନା, ଆଉ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ମାନେ ଖାଲି ଖାଆନ୍ତି। ଦେଖୁଛନ୍ତି ଭାଇମାନେ, ବର୍ତ୍ତମାନ ମୋତେ କାମରେ ବତେଇଦେଲେ। ମୁଁ ଏଇନା ଫାର୍ମ ଆଡ଼ୁ ଦାନା ପାଣି କାମ ସାରିକି ଏଠି ଆସିଲି। ଆଇକି ଟିକେ ଚାହା ପିଇବି ବୋଲି ଭାବିଥିଲି, ଶାଗ ତୋଳେଇଲେଣି। ହଉ ହଉ, ତୋଳିଦେବା ଟିକେ ଆଉ।
ଏ ଶାଗ ଭିତରେ ଏଇଟା କି ଶାଗ ହେଇଛି ଦେଖ।
ଏଇଟା ହେଉଛି ବ୍ରାହ୍ମୀ ଶାଗ, ଦେଖ ଏଇଠି।
କେତେ ସୁନ୍ଦର ଭାବରେ ହେଇଛି ନା?
ଏଇଟା ହେଉଛି ବ୍ରାହ୍ମୀ ଶାଗ। ମାନେ ଛୋଟ ପିଲାଙ୍କର ସ୍ମରଣ ଶକ୍ତି ବଢ଼ିବା ପାଇଁ ଏ ଶାଗଟି ବହୁତ କାମ କରିବ, କିନ୍ତୁ ଛୁଏ ଖାଇବା ପାଇଁ ରାଜି ନୁହଁ ଆଉ ନାଇଁ।
ତମେ ଖାଇବ କି? ତମ ନାଇଁ ଭାଜିଦେବି।
ନା ନା, ଦେଲେ ପିତା ଲାଗୁଛି।
ତମକୁ ଯଦି ପିତା ଲାଗୁଛି ତାହେଲେ ଛୁଆକୁ ଏଇକା ପିତା ଲାଗିବନି, ମିଠା ଲାଗିବ।
ଏ ଶାଗଟା ପିତା ଲାଗୁଛି ଭାଇ, ବହୁତ ପିତା ଲାଗୁଛି। ଯଦି ଅଳ୍ପ ଟିକେ ଥରେ ଦୁଇ ଥର ଖାଇଦେଲେ ଠିକ୍ ଲାଗୁଛି, ତାପରେ ପିତା।
ପିତା ମାନେ ପୁରା ପ୍ରବଳ ପିତା। ଏଇଠି ଗୋଟେ ଛିଣ୍ଡେଇ ହେଇକି ଆସିଲାଣି।
ଆଉ ସୁନସୁନିଆ ଶାଗଟା ମାଇଣ୍ଡ ବ୍ଲୋଇଂ ଲାଗୁଛି।
ପୁରା ମିଠାକୁ ପୁରା ଟେଷ୍ଟି।
ଖାଇବ ମାନେ ମନ
ବାସ୍ନାଟା ବହୁତ ସୁନ୍ଦର ଲାଗେ। ଅଳିଆ କେତେ ଯୋଉ ପବନ ହଉଛି, ମାନେ ସବୁ ଇଏ କଣ ତି ମନେ ପଡୁନି ଗଛ ନା।
ଶାଗୁଆନି।
ଶାଗୁଆନୀର ପତ୍ର, ତା ଫୁଲ, ଡାଙ୍ଗ ସବୁ ଆଇକିନା ଆମ ଶାଗ ଭିତରେ।
ଆଉ ସୁନସୁନିଆ ଶାଗ କାହା କାହାକୁ ପସନ୍ଦ, ନିହାତି ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ତୋଳୁଛୁ ଦୁଇ ଜଣ ଯାକ, ଆଉ ଲାଗି ପଡ଼ିଛୁ ଆଉ। ହଉ।
ଜୟ ଜଗନ୍ନାଥ। ମାନେ ଫାର୍ମ ଆଡ଼ୁ କାମ ସାରିକି ଆସିଛି, ଆସିଲା ମାତ୍ରକେ ପୁରା ଲାଗି ପଡ଼ିଛି ସୁନସୁନିଆରେ। ମୁଁ ମନା କରୁଛି ଯେ ସୁନସୁନିଆ ଶାଗ ଥାଉ, ମୁଁ ନିଜେ ମୋର ତୋଳିଦେବି, କିନ୍ତୁ ନାଇଁ, ସେ କହୁଛନ୍ତି ଯେ ମୁଁ ସବୁ ତୋଳିଦେବି, ମୁଁ ସବୁ କାମ କରିବି, ମୁଁ କିଛି କରିବିନି। କେତିକି ତୋଳିଲଣି?
ଦେଖନ୍ତୁ।
ଆଉ କାହିଁ ସବୁ ସରିଛି ଯେ? ସବୁ ଯାକ ପୁରା ଫୁଲ କରିଦିଅ।
ସରିଲା ଏତିକି ଶାଗ।
ଆଉ ଶାଗ ନାହିଁ? ଏତିକି ସମୁଦାୟ ହେଲା।
ଭାଇ, ତକ କମ ହେଲାଣି। ଏତକ ତ 20 ଟଙ୍କାର ହବ, 20 ଟଙ୍କାର ହବନି ଏତକ?
ଢଳିଲା।
ଢଳିଲା, ଧରି ପକେଇଲୁ, ପଡ଼ିଗଲା।
ମାନେ ବେଶୀ କାମ କଲେ ତ ପୁଣି ଟିକେ କାମ ଏଇଠି ବଢିଗଲା।
ଆଉ।
ଏଇଟା ଏଇଠି ଏଠି ପଡ଼ିଯାଇଛି। ହଁ ହଉ, ସରିଗଲା କାମ।
ହୁଁ।
ବର୍ତ୍ତମାନ ସେ କ'ଣ କରୁଛନ୍ତି ନା, ମାନେ ତରଭୁଜଟାକୁ କ'ଣ ଗୋଟେ ଷ୍ଟାଇଲ କରିବେ ବୋଲି ଛୁରୀ ଧରିକି, ମାନେ ଚାକୁ ଧରିକି ବସି ପଡ଼ୁଛନ୍ତି। ଏଇଟା ତ ଛୁରୀ କି ଚାକୁ ନୁହେଁ, କ'ଣ କହନ୍ତି ତି? ଏଡ଼େ ବଡ଼ କ'ଣ କି ଡିଜାଇନ ହେଲା ଦେଖି। ୱାଓ, ଆଉ ତାହେଲେ ହେଇପାରିଲାନି ତ ଚିତ୍ରଟା କରୁଥିଲୁ, ଚିତ୍ରଟା ହେଇପାରିଲାନି।
ହେଲା ବା।
ହିନ୍ଦୀ ହବ କି? ମୁଁ ଭାବୁଛି ଅଲଗା କିଛି କରିଥାନ୍ତ। ହଁ। ଷ୍ଟାଇଲ୍ ତରଭୁଜ କିଏ ଖାଇବେ, ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ତରଭୁଜ ସବୁ ସରିଯିବ। ଦେଖି ତରଭୁଜର ଷ୍ଟାଇଲ୍ କେମିତି ହେଲା। ୱାଓ।
ଏବେ ଓକେ।
ହୁଁ, ବଢ଼ିଆ ଲାଗୁଛି। ଆଉ ଖାଲି ତରଭୁଜ ଟିକେ ଅଧିକା ଟିକେ ଲାଲ ହେଇଥିଲେ ଭଲ ହେଇଥାନ୍ତା। ଆଉ ଖାଇଦିଅ। ହଁ।
ତମ କ୍ଲାସ୍।